କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କୁ ଏବେ ମିଳିବ ନାହିଁ ହସ୍ପିଟାଲରୁ ଛୁଟି। କରୋନା ସହିତ ନିମୋନିଆରେ ସଂକ୍ରମିତ ହୋଇଛନ୍ତି ସାମ୍ରାଜ୍ଞୀ ଲତା ମଙ୍ଗେଶକର। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଲତାଙ୍କ ଚିକିତ୍ସା କରାଯାଉଛି। ଲତା ମଙ୍ଗେଶକର ବର୍ତ୍ତମାନ ଆଇସିୟୁରେ ରହିବେ। ତାଙ୍କୁ ଆଗାମୀ 10ରୁ 12 ଦିନ ଅବଜରଭେସନରେ ରଖାଯିବ। ସେ କୋଭିଡ ସହ ନିମୋନିଆରେ ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଅନୁମତି ଦିଆଯାଇ ନାହିଁ। କିମ୍ବଦନ୍ତୀ ଗାୟିକା ଲତା କରୋନା ସଂକ୍ରମଣ ଚିହ୍ନଟ ହେବା ପରେ ତାଙ୍କୁ ଜାନୁଆରୀ 8 ତାରିଖରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 92 ବର୍ଷ ବୟସ୍କ ଲତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ସୂଚନା ଦିଆଯାଇଛି। ଲତାଙ୍କ ବହୁ ପ୍ରଶଂସକ ତାଙ୍କର ଶୀଘ୍ର ସୁସ୍ଥତା କାମନା କରି ପ୍ରାର୍ଥନା କରିଛନ୍ତି। ପୂର୍ବରୁ 2019ରେ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା କାରଣରୁ ଲତା ମଙ୍ଗେଶକର ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ।